ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଯାନବାହନ, ଦୋକାନ ବଜାର ବନ୍ଦ ରହିଥିବା ଦେଖାଦେଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଏହାର ପ୍ରଭାବ ଦେଖାଦେଇଛି। ସିପିଆଇଏମ୍ର ଶ୍ରମିକ, କୃଷକ ଓ କ୍ଷତ ମଜଦୁର ସଂଘ ତରଫରୁ ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଯେପରିକି ଧାନ କିଣାରେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ, ଶ୍ରମିକମାନଙ୍କୁ ସର୍ବନିମ୍ନ 700 ଟଙ୍କା ମଜୁରୀ ପ୍ରଦାନ, ଭିବିଜି ରାମଜି 2025 ଆଇନ ବାତିଲ, ମନରେଗା କାର୍ଯ୍ୟରେ ନିୟମ ପରିବର୍ତ୍ତନ, ସମସ୍ତ ପ୍ରକାରର ଭତ୍ତା ବୃଦ୍ଧି ଇତ୍ୟାଦି ପ୍ରସଙ୍ଗରେ ବନ୍ଦ ଡାକରା ଦିଆଯାଇଥିବା ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସନ୍ତୋଷ ଦାସ ସୂଚନା ଦେଇଛନ୍ତି। ତେବେ ସ୍କୁଲ, କଲେଜ ସମସ୍ତ ଦପ୍ତର କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ଜରୁରୀକାଳୀନ ସେବା ଅବ୍ୟାହତ ରହିଛି।
ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ ହରତାଳ ପାଳନ କରାଯାଉଛି, ଯେଉଁଥିରେ ଶ୍ରମିକମାନେ, କୃଷକମାନେ, କ୍ଷେତ ମଜଦୁରମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ଯୁବକ ବିରୋଧୀ, ମହିଳା ବିରୋଧୀ ନୀତି ବିରୁଦ୍ଧରେ ସେମାନଙ୍କର ମୁଖ୍ୟ ଦାବି ହେଉଛି, ଯେଉଁ ଚାରୋଟି ଶ୍ରମ କୋଡ଼୍ କରାଯାଇଛି, ଏହି ଶ୍ରମିକ ବିରୋଧୀ ଶ୍ରମ କୋଡ଼୍କୁ ବାତିଲ କରାଯାଉ, ଚାଷୀମାନଙ୍କୁ ଫସଲର ଯେଉଁ ଉପଯୁକ୍ତ ମୂଲ୍ୟ ଦିଆଯାଉ ନାହିଁ ସେଥିଲାଗି ଆଇନ ପ୍ରଣୟନ କରାଯାଉ, କ୍ଷେତ ମଜଦୁରମାନଙ୍କୁ ବର୍ଷ ତମାମ କାମ ଦିଆଯାଉ, ବର୍ଷକୁ ଅନ୍ୟୁନ 200 ଦିନ କାମ, 700 ଟଙ୍କା ଦୈନିକ ମଜୁରୀ ଦିଆଯାଉ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ତାକୁ ବାତିଲ କରି ଯେଉଁ ଭିବଜି ରାମଜୀ କରାଯାଇଛି, ସେ ଭିବଜି ରାମଜୀକି ବାତିଲ କରାଯାଇ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାକୁ ପୁନର୍ପ୍ରଣୟନ କରାଯାଉ। ଏହି ଦାବି ଉପରେ ଏବଂ ବିଶେଷ କରି ଯେଉଁ ସବୁ ଆମର ବିଦ୍ୟୁତ ବିଲ୍ ଅଣାହେଇଛି ତାକୁ ବାତିଲ କରି, ଘରୋଇକରଣକୁ ବାତିଲ କରି ଏବଂ ସମ୍ପ୍ରତି ଯେଉଁ ଆମେରିକା ସହିତ ଯେଉଁ ବାଣିଜ୍ୟ ଚୁକ୍ତି ହେଇଛି ତାକୁ ବାତିଲ କରିବା ଦାବି କରି ଏ ବନ୍ଦ ପାଳନ କରାଯାଉଛି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।